ଭୁବନେଶ୍ୱରରୁ ନିଖୋଜର 8 ମାସ ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ପରିତ୍ୟକ୍ତ ଅବସ୍ଥାରେ ଖୋର୍ଦ୍ଧା ନିକଟସ୍ଥ ଖଣିରୁ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ସଦର ଥାନା କଳିଙ୍ଗା ମୁଣ୍ଡିଆ ଗଭୀର ଖଣିରୁ ଗଳିତ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀଙ୍କ ନାଁ ନିରୁପମା ପରିଡ଼ା ଓରଫ ମିତା। ସେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ କେୟାରଟେକର ଭାବରେ କାମ କରୁଥିଲେ। ଗତ ଜାନୁଆରୀ 24 ତାରିଖରେ ଗାଁ ରଣପୁରକୁ ଯିବାକୁ ଫୋନ୍ ଯୋଗେ କହିଥିଲେ। ସେବେଠାରୁ ଯୁବତୀଙ୍କର ପତ୍ତା ମିଳିନଥିଲା। ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଏକ ନିଖୋଜ ଏତଲା ଦିଆଯାଇଥିଲା। ଏହି ଘଟଣାରେ ପୋଲିସ ସ୍କାନରରେ ରଣଜିତ ବିଷୋୟୀ ଥିଲା। ନିରୁପମାଙ୍କ ମୃତଦେହ ସଦର ଥାନା ଅନ୍ତର୍ଗତ କଳିଙ୍ଗା ମୁଣ୍ଡିଆ ଅଞ୍ଚଳରୁ ମିଳିଥିଲା। ରଣଜିତ ବିଷୋୟୀ ଓରଫ କାହ୍ନାକୁ ଦାୟୀ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କିଭଳି ଭାବରେ ଇଏ ପୁରା ଘଟଣା କ'ଣ ଏବଂ ଯୁବତୀଙ୍କର ପ୍ରଥମେ ସେ ନିଖୋଜ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ମିଳିଛି, ଏ ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଏ ଘଟଣାଟି ଯେତେବେଳେ ଘଟିଥିଲା ଗତ ଜାନୁଆରୀ 24 ତାରିଖରୁ ଏଇ ଘଟଣା ଘଟିଛି ବୋଲି ଯାହା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ କୌଣସି ପ୍ରକାରର କଥା ଶୁଣି ନଥିଲା। ଏମାନେ ବହୁତ ବାରମ୍ବାର ଅଭିଯୋଗ କରିଥିଲେ। ଅଭିଯୋଗ ଦେଲା ପରେ ପୋଲିସ କହିଥିଲା ଯେ ଏହା ପ୍ରେମ ସମ୍ପର୍କ, ପ୍ରେମକୁ ନେଇ ସେ କୁଆଡେ ପଳେଇଛନ୍ତି ଏବଂ ତାଙ୍କୁ ଏଜ୍ ହେଇଯାଇଛି, ତେଣୁକରି ଆମେ ତାଙ୍କୁ କିଛି କରିପାରିବୁନି ବୋଲି ଏଭଳି କିଛି ଅଭିଯୋଗ ଆଣିଥିଲା ପୋଲିସ। ତେଣୁକରି ପରିବାର ଲୋକେ ବାରମ୍ବାର ଏ ନେଇ ଅଭିଯୋଗ କଲେ ଯେ ନାଇଁ, ଆମ ଝିଅ ନାହିଁ, ଗୋଟେ ଫେରାର ହୋଇନାହିଁ କିମ୍ବା ତାକୁ କିଡନାପ କରାଯାଇଛି। ଯେହେତୁ ବାରମ୍ବାର ଫୋନ ଯୋଗେ ଝିଅ କହିଛି ଯେ ମୁଁ ଘରକୁ ଯାଉଛି, ମତେ ଆସି ରଣପୁରଠୁ ନେଇଯାଅ, ଯେ ରଣପୁରଠୁ ନେଇଯାଅ ବୋଲି ଯେତେବେଳେ ଭୁବନେଶ୍ୱରରୁ ବାହାରିବା ସମୟରେ ମଧ୍ୟ କହୁଛନ୍ତି, ଖୋର୍ଦ୍ଧାରେ ପହଞ୍ଚିବା ସମୟରେ କହୁଛନ୍ତି, ପରବର୍ତ୍ତୀ ସମୟରେ ମୋବାଇଲ ସୁଇଚ ଅଫ୍ ହେଇଯାଉଛି। ତେଣୁକରି ଏ ନେଇ ଘର ଲୋକେ ସନ୍ଦେହ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ତାଙ୍କର ଇଏ ବାହାରିଛି, ସତ୍ୟତ୍ୱ ବାହାରିଛି। ଯେହେତୁ ସେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣୁନଥିବାରୁ ପୋଲିସ ଇଏ ପରିବାର ଲୋକେ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀକି। ଏହାର ଯେତେବେଳେ ଘଟଣାର ପୁଣି ଥରେ ଇଏ ତଦନ୍ତ ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଥିଲା, ସେତେବେଳେ ପ୍ରପର ତଦନ୍ତ ହୋଇଥିଲା ଏବଂ ଯାହାକୁ ସନ୍ଦେହ କରୁଥିଲେ ସେଇ ବ୍ୟକ୍ତିକୁ ଯେତେବେଳେ ପୋଲିସ ଉଠାଇ ଆଣିଲା ପରେ ଯେତେବେଳେ ତାଙ୍କୁ ପଚରା ଉଚରା କରିଥିଲେ, ପୋଲିସ ଆଗରେ ସତ ମାନିଥିଲେ। ତେଣୁକରି ଯେତେବେଳେ କାଲି ଯେତେବେଳେ ଦିନ 2:30ରୁ 3ଟା ସମୟରେ ଭରତପୁର ପୋଲିସ ଏବଂ ଖୋର୍ଦ୍ଧା ସଦର ଥାନା ପୋଲିସ ପକ୍ଷରୁ ଘଟଣାସ୍ଥଳକୁ ଯାଇଥିଲେ, ସେତେବେଳେ ଦେଖିଲା ବେଳକୁ ସେଠାରେ କଙ୍କାଳ ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ମର ଶରୀରକୁ ପୋଲିସ ପକ୍ଷରୁ ସେଠାରୁ ସାଇଣ୍ଟିଫିକ ଟିମ୍ ସହିତ ଏବଂ ଯୋଉ ରହିଥିଲା ସେଠାରେ ଯୋଉ ମର ଶରୀରର କିଛି ଅଂଶ ରହିଥିଲା, ଯୋଉ କଙ୍କାଳ ରହିଥିଲା, ସେଗୁଡିକୁ ଉଦ୍ଧାର କରାଯାଇଥିଲା। ଏ ଘଟଣା ଏମିତି ଏକ ପ୍ରକାର ରହିଥିଲା ଯେ କେଉଁଠି ମାରିକି ପକେଇଲେ ହିଁ ଯୋଉ ରହିଛି କଳିଙ୍ଗା ଯୋଉ ପାହାଡ ରହିଛି ସେଠି, ସେ ପାହାଡ ତଳେ ଯାହାକୁ ମାରିକି ପକେଇଦେଲେ ମଧ୍ୟ କୌଣସି ପ୍ରକାରର ଅତାପତା ମିଳିନଥାଏ, ସେହି ସ୍ଥାନରେ ହିଁ ପକାଯାଇଛି। ଯେ କିଭଳି ଭାବରେ ତାକୁ କିଡନାପ କରାଯିବା କଥା କୁହାଯାଉ, ସେ ଖୋର୍ଦ୍ଧାରୁ ତାଙ୍କୁ ଉଠାଇ ନେବା କଥା କୁହାଯାଉ ଏବଂ ତାଙ୍କଠାରୁ ମଧ୍ୟ ପଇସା ଯାହା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି 60,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଉଠାଯାଇଛି। ଏହାକୁ ପଇସାକୁ ନେଇ ଏଭଳି କାଣ୍ଡ ହୋଇଛି କି ଲଭ୍ କୁ ନେଇ ଏଭଳି ହୋଇଛି, ଏହାର କଣ ରହିଛି ଅଧିକ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଏହା ସାମ୍ନାକୁ ଆସିବ ବୋଲି ଯାହା ମଧ୍ୟ ଜଣାପଡୁଛି।
ଧନ୍ୟବାଦ ପ୍ରଶାନ୍ତ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।